ବୀରମହାରାଜପୁର ବ୍ଲକ ତରଫରୁ ବ୍ଲକର ମୁଁ ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ଦେବି ଆମ ସୁବଳିଆ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଭାଇ ମହାନନ୍ଦକୁ, ଯିଏ ଖେଳ ଶିକ୍ଷକ, ତାଙ୍କ ଯେଉଁ କଠୋର ପରିଶ୍ରମ ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ହିଁ ସ୍ୱାଗତ କରିବି ଆଜିର ଏଇ ଖେଳକୁଦ ପାଇଁ। ତାଙ୍କର ଯେଉଁ ପ୍ରୟାସ, ତାଙ୍କର ଯେଉଁ ଅଭ୍ୟାସ କରାଇବା ମନୋବୃତ୍ତି ନେଇକି ସେ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇକି ସମଗ୍ର ଓଡ଼ିଶାରେ ଆଜି ଦଣ୍ଡାୟମାନ କରିଛନ୍ତି। ତେଣୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ସୁବଳିଆ ହାଇସ୍କୁଲର ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ under 17 boys and girls football ଖେଳି ଯାଇଥିଲେ। ଆଉ ତ ବିଶେଷ କହିବିନି କିଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଏଇ ପ୍ରୟାସ ସବୁଦିନ ପାଇଁ ଆମେ ରଖିବା ପାଇଁ ଚେଷ୍ଟା କରିବା ଏବଂ ଓଡ଼ିଶା ସରକାରଙ୍କ ପାଖରେ ଆମେ ଏହି ବାର୍ତ୍ତା ପହଞ୍ଚାଇବା।
ଦେଖବାର୍କେ ଗଲେ ପିଲାମାନେ ସବୁ ଗୁଟେ ଗୁଟେ ସବୁ ଇଆଡ଼ୁ ସିଆଡ଼ୁ କରି ପିଲା ସବୁ ବଢ଼ିଆ। ଆମର ଯେନ୍ ସ୍କୁଲ ପିଲାମାନେ ଯେତେ ଅଛନ୍, ଗାର୍ଲସ ମାନେ, ଏମାନେ ସବୁ ନିଜେ ଖେଲବାର୍ ଲାଗି ବହୁତ ଉତ୍ସୁକ ଥିଲେ ଇନୁ। ଆଉ ସମସ୍ତେ ସବୁଦିନ ରେଗୁଲାର ପ୍ରାକ୍ଟିସ୍ ପତ୍ର ସବୁ କରି କରି ଆମେ ଯେହେତୁ ଗୋଟେ ଆମର ଗୋଟେ ଫୁଟବଲ୍ ମ୍ୟାଚ୍ ଅର୍ଗାନାଇଜ୍ କରାହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ, ସେଟା ଫିଫା ଆମର ଯେନ୍ ଭୁବନେଶ୍ୱର ଯେନ୍ ଚାଲିଛେ ବୋଲେ, ସେଟା ତାର ମେନ୍ ଉଦ୍ଦେଶ୍ୟ ଥିଲା ଫୁଟବଲ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଗୋଟେ ସେଟା ଫୁଟବଲ୍ ତାର ମାନେ ସମଗ୍ର ଆଡ଼େ ସବୁ ପ୍ରଚାର ପ୍ରସାର କରବାର୍ ଲାଗି ସରକାର ମୁଖ୍ୟମନ୍ତ୍ରୀ ଗୋଟେ ଏଇଟା ତାର ମାନେ ଗୋଟେ ଆୟୋଜନଟେ କଲେ। ଆଉ ସେଥି ଆମର ବହୁତ ଆମର ଛଅଟା ବ୍ଲକରୁ ଟିମ୍ ମାନେ ସବୁ ଆସିକିରି ସବୁ ଅଂଶଗ୍ରହଣ କରିଥିଲେ ସବୁ ଏଥିରେ। ଆଉ ଏଥିରେ ଆମର ବି ବୀରମହାରାଜପୁର ବି ସେଠି ଗୋଟେ ଅଂଶଗ୍ରହଣ କରିଥିଲା ସେ ଭିତରେ। ଆଉ ପିଲାମାନେ ପହିଲା ମ୍ୟାଚ୍ ଥିଲା ଆମରଟା, ସୋନପୁର ସାଙ୍ଗେ ଖେଳିଲେ। ସୋନପୁରକେ ଏମାନେ 3-0ରେ ହରାଲେ ସେମାନଙ୍କୁ। ତାରପରେ ସେନୁ ଦେଖିଲୁ ଆମର ଯାହା କମି ଥିଲା, ତାକେ ଆମେ ଫେର୍ ସୁଧରାବାର୍ ଲାଗି ସେକେଣ୍ଡ ମ୍ୟାଚ୍ରେ ଫେର୍ ଆମେ ନୂଆ ଟେକ୍ନିକ୍, ପିଲାମାନଙ୍କର ଆର୍ ଯେନ୍ତା ଇମ୍ପ୍ରୁଭମେଣ୍ଟ ହେବା, ସବୁ ଜିନିଷ ଲାଗି ଆମେ ଫେର୍ ବହୁତ କୋସିସ୍ କଲୁ। ପିଲାମାନେ ବି ବହୁତ ତାର ମାନେ ଗୋଟେ ମେହନତ କଲେ ପିଲାମାନେ ଆସିକରି। ଆଉ ତାରପରେ ନେକ୍ସଟ ମ୍ୟାଚ୍, ତାରପରେ ଦ୍ୱିତୀୟ ମ୍ୟାଚ୍ ଆମର ପଡ଼ିଲା ସେମିଫାଇନାଲ୍, ଆମରଟା ପଡ଼ିଲା ଇଏ ଆମର ତରଭା ସାଙ୍ଗେ। ତରଭାକେ ଆମର ପିଲାମାନେ 6-0ରେ ହରାଲେ। ତାରପରେ ସେନୁ ଫେର୍ ଯାହା ଆମର କମି ଯାହା ରହିଯାଇଥିଲା, ତାର ମାନେ ସେଟାକେ ବି ଆମେ କରେକ୍ସନ୍ କରି କରି ଆଜି ଥିଲା ଆମର 17 ତାରିଖରେ ଆଜି ଥିଲା ସୋନପୁର ରୟାଲ ଫିଲ୍ଡରେ ଆମର ଫାଇନାଲ୍ ମ୍ୟାଚ୍ଟା। ଆଉ ପିଲାମାନେ ସେନ ବି ବହୁତ ବଢ଼ିଆ ସୁନ୍ଦର ପ୍ରଦର୍ଶନ କରି କରି ସେମାନେ ତାର ମାନେ ଆଜି ଆମର 3-0ରେ ବିନକା ଦଳକେ ପରାସ୍ତ କରିକି ବିଜୟ ହାସଲ କରିଛନ୍।
ମୋତେ ବହୁତ ଭଲ ଲାଗୁଛି, ଯେହେତୁ ଆମେ ଫାଇନାଲରେ ଯାଇକି ୱିନ୍ ହେଇକି ଆଇଛୁ। ଆଉ ଆମର ଫାଇନାଲ୍ ଥିଲା ବିନକା ସାଙ୍ଗେ, ଯାହାକି ଆମେ ତାକୁ ହରେଇଛୁ ଆରୁ ଜିତିକି ଆଇଛୁ। 3-0ରେ ବିନକା ସାଙ୍ଗେ ହରେଇକି ଆଇଛୁ।